ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ କଥା ଚାଲିଛି ଯେ ଆମର ରାସନ କାର୍ଡ଼ଟି କଟିଯିବ, କାରଣ ଆମେ PM କିଷାନ ଟଙ୍କା ପାଉଛୁ ଏବଂ ଧାନ ମଣ୍ଡିରେ ପଞ୍ଜୀକରଣ କରିଛୁ। ଏପରି ଭାବରେ ସମସ୍ତେ ଭାବୁଛନ୍ତି। ଆଉ ଏ ନେଇ ମଧ୍ୟ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖବର ହୋଇଯାଇଛି ଯେ ରାସନ କାର୍ଡ଼ କଟିଯିବ। ତ ଦର୍ଶକ ବନ୍ଧୁ, ପ୍ରକୃତ କଥା କ'ଣ ରହିଛି, ତ ସେ ପ୍ରକୃତ କଥାଟାକୁ ଜାଣିବାକୁ କେହି ବି ଚେଷ୍ଟା କରୁନାହାନ୍ତି, ସମସ୍ତଙ୍କ କଥାରେ ଭାସି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ରାସନ କାର୍ଡ଼ କଟିବା ନେଇ ଯେଉଁ ଆମର ରହିଛି ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ତା'ର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆମେ ସେଥିରେ କଲ୍ କରି ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ବିଷୟରେ ପଚାରିଥିଲୁ। ଆଉ ସେମାନେ କ'ଣ ଆମ ସାମ୍ନାରେ ଉତ୍ତର କହିଥିଲେ, ଆସନ୍ତୁ ଶୁଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଯାହା ବି ଜାଣିବାର ଥିବ ପଚାରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ପାଠପଢ଼ା ସହିତ ଟାଇମ୍ କାଢ଼ି ବହୁତ କଷ୍ଟରେ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହିଥିଲେ। ହ୍ୟାଲୋ।
ନମସ୍କାର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଆପଣଙ୍କୁ ସ୍ୱାଗତ। କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ରାସନ କାର୍ଡ଼ ଗୁଡ଼ିକ କଟାଯାଉଛି ଏବଂ ଖାସ କରିକି ଯେଉଁ PM କିଷାନ ହିତାଧିକାରୀଙ୍କର ରାସନ କାର୍ଡ଼ କଟିଯିବ ବୋଲି ଯେଉଁ ସବୁ ନୋଟିସ୍ ଆସିଛି, ଆଉ ଆମର ପଞ୍ଚାୟତକୁ ମଧ୍ୟ ରିଜେକ୍ଟ ସବୁ ନୂଆ ଲିଷ୍ଟ ଆସିଛି, ତ ସେଇଟା କ'ଣ ପାଇଁ ଆସିଛି ଆଜ୍ଞା? ଆଉ ସେଥିରେ ରିଜନ୍ ମଧ୍ୟ ଲେଖା ହେଇଛି ଯେ PM Kisan land holding 2.47 acre ଏମିତି ଲେଖା ଦେଇଛି କିଛି। ଏଇଟା ଆଜ୍ଞା ସତରେ କ'ଣ ରାସନ କାର୍ଡ଼ଟି କଟିଯିବ ଆଉ PM କିଷାନ ଟଙ୍କା ଯେଉଁମାନେ ପାଉଛନ୍ତି ତାଙ୍କର ରାସନ କାର୍ଡ଼ କଟିଯିବ କି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଅଲରେଡି ରାସନ କାର୍ଡରୁ ନାଁ ଏବଂ କାର୍ଡଟି ମଧ୍ୟ କଟିଗଲାଣି। ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ କଟିବାକୁ ନେଇ ବହୁତ କିଛି ନୂଆ ନିୟମ ଆସିଯାଇଛି, ଯାହାକି 5 ଏକରରୁ ଅଧିକ ଜମି ଥିଲେ ଧାନ ମଣ୍ଡିରେ 2.47 ଏକର ଯଦି ପଞ୍ଜୀକରଣ କରିଛନ୍ତି, ଚାରି ଚକିଆ ଗାଡି, ସରକାରୀ ଏମ୍ପ୍ଲୟି ହୋଇଥିବେ, ଏମିତି ଅନେକ କିଛି ନିୟମ ଆସିଛି ଆଜ୍ଞା। ଆଉ ଏବେ ଯେଉଁ ସବୁ ନୂଆ ଲିଷ୍ଟ ଆସିଛି, ସେସବୁ ବର୍ତ୍ତମାନ କଟି ନାହିଁ, କଟିବ କି ନାହିଁ ମଧ୍ୟ ଠିକ ନାହିଁ। ସେମାନଙ୍କର କୌଣସି ରିଜନ ଯୋଗୁଁ ଲିଷ୍ଟରେ ନାଁ ଆସିଛି। ଆଉ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ ହେଲା ପରେ ସେସବୁ କଟିବ କି ରହିବ ତାହା ଜଣାପଡିବ। ଆଉ ଯେଉଁ PM କିଷାନ କଥା କହିଲେ, ଆପଣଙ୍କର କିଛି ରିଜନ ଥିଲେ ଏପରି ଆସିବ। ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି?
ନା।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ କଲ୍ କରିଥିବାରୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିବେ ଯେ କଷ୍ଟମର କେୟାର ବାଲା କ'ଣ କହିଲେ। ଆପଣଙ୍କର ମନରେ ଯାହା ବି ସନ୍ଦେହ ଥିଲା ତାହା ଦୂର ହୋଇଯାଇଥିବ। ତ ଦର୍ଶକ ବନ୍ଧୁ, ସେ କହିଲେ ଯେ ଯେଉଁ ସବୁ ନୂଆ ଲିଷ୍ଟ ଗୁଡ଼ିକର ନାମ ଆସୁଛି ଏବଂ PM କିଷାନ ଯେଉଁ କଟିବା ନେଇ ନ୍ୟୁଜ୍ ଆସୁଛି, ତ ସେଇଟା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ଭେରିଫିକେସନ୍ ମାନେ ଚେକିଂ ହେବ। ଚେକିଂ ହେଲା ପରେ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ଅଛି ତାହା କଟିବ କି ନାହିଁ ତାହା ଜଣାପଡ଼ିବ। ତେବେ ଭିଡ଼ିଓକୁ ଏଠି ଶେଷ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।